ଦଣ୍ଡଲୀଳାର ବିଧାନ କୁହ ପ୍ରଭୁ ତ୍ରିଲୋଚନ, କିପରି ଆରମ୍ଭ ହେଲା ଚରୟା ଲୀଳା ହେ?
ଦେବୀ କହୁଛି, ଧୀର ଚିତ୍ତେ ଶୁଣ କର୍ଣ୍ଣ ଦେଇ। ହେ ବନ ବିହାର ବାଣୀ, ତୁମେ ପୂଜିତ ଶିବାନୀ, ହେ ଅଟଇ ଗୁପ୍ତ ଲୀଳା କରନ୍ତି ଭୋଳାରେ। ଶ୍ରୀୟ ଦେଲେ ଅଭିଶାପ, ତାରେ ହୋଇ ପ୍ରକୋପ, ପିତା ଛବ ବିଟାଳ ହେ ମହେଶ୍ୱର ହେ। ହାଡ଼ି ଦବା କନ୍ଧ ପୁଣି ଭାନୁ ଯେ କେଳା କେଳୁଣି, ଚଳୟା ଯୋଗୀ ବାବାଜୀ ପତ୍ର ସୌରୁଣୀ ରେ। ବାବାଜୀ ଯେ କାଟି ଚିତା କାନ୍ଧେ ପକାଇ ପଇତା, ଚିତା କୁଟା ନାରୀ ମିଳି କରନ୍ତି ଅଳିରେ। ଶୁଣିଲ ତ ହୈମବନ୍ତୀ, ଆଉ କିସ ଅଛି ବାକି? ଚାଲନ୍ତୁ ଯିବା କୈଳାସ, କହେ ସୁବାସ ହେ। ଚାଲନ୍ତୁ ଭବାନୀ, ତେବେ କୈଳାସକୁ ଯିବା।
ପରନ୍ତୁ ସ୍ୱାମୀ, ଆଉ ଏକ କଥା ରହିଗଲା ବାକି। ହେଲେ ଆଜ୍ଞା, ତାହା କରିବ ପ୍ରକାଶ।
କେଉଁ କଥା ବାକି ରହିଗଲା କୁହନ୍ତୁ ଭବାନୀ।
ଦଣ୍ଡ କେଉଁଠାରୁ ପ୍ରଭୁ ହୋଇଲା ଉତ୍ପନ୍ନ ହେ ପଞ୍ଚାନନ?
ବୁଝାଇ କହିବ ତ୍ରିଲୋଚନ ହେ ପଞ୍ଚାନନ। ଗଙ୍ଗାରୁ ମୃତ୍ତିକା ଜଳ ଆଣିଲା କୁମ୍ଭାର, ଗଙ୍ଗାରୁ ମୃତ୍ତିକା ଜଳ ଆଣିଲା କୁମ୍ଭାର, ବାର।
କଳା ପରବାରେ କାଳିକା ବିଜେ କଲେ, କଳା ପରବାରେ କାଳିକା ବିଜେ କଲେ, ଧଳା ପରବାରେ ଦୁର୍ଗା ଲୀଳା ଆରମ୍ଭିଲେ। ସରତାଳେ ଖେଳିଲେ ମୋ ପାଟ ଗଲାଏ ସରତାଳେ।
କିଏ ସେ ହୋଇଲା ଯେ ପାଟ ଭଗତା, କିଏ ଧରିଥିଲା ସବୁ କୁହ ବିଧାତା ହେ ଅନ୍ଧକାରୁ ବୁଝାଇ କହିବ କଳ୍ପ
ପାଟ ଭଗତ ହଇଲେ ଜନକ ମହର୍ଷି, ପାଟ ଭଗତ ହଇଲେ ଜନକ ମହର୍ଷି, ଅଗ୍ନି।